ବିନା
କାଷ୍ଟ କଣ ଆପଣଙ୍କର?
କାଷ୍ଟ କର।
କରଣ?
ମୁସଲିମ। ନା, କର।
ହଁ, ମୁସଲିମ ତ କଣ?
କଣ
ଆପଣଙ୍କ ବାପାଙ୍କ ନାଁ କଣ?
ପ୍ରାଣକୃଷ୍ଣ ପଟ୍ଟନାୟକ।
କୋଉଠିକା ଘର?
ବେଗୁନି।
ବେଗୁନିଆ।
ବାବା, ଇଆଡେ ମତେ ଏଇଟା ତମ ପାଟି କରନ୍ତୁ।
ପ୍ରପର ବେଗୁନିଆ?
ସବୁ
ସିଏ ମୁଁ ଜାଣିଛି। ବାବା, ଆପଣଙ୍କ ପରିଚୟଟା ଦେଲେ।
ଜାଣିଛନ୍ତି ପୁରା।
ନାଇଁ, ଏଇଟା ପଚାରିବା ପାଇଁ ଆପଣଙ୍କ ପରିଚୟଟା।
ମୁଁ ହଉଛି କୈବଲ୍ୟ ଜାନି କଥା ବିନା ମୁଁ ଏଠିକାର।
ଆଜି ପୋଲିସ ଆପଣଙ୍କୁ ଆସିକି ଗୋଟେ ଘେରାଉ କରିଛି, କଣ କାରଣ?
ଇଏ ଗୋଟେ କାରଣ ହେଉଛି କିଡନାପିଂ କେସ୍ରେ ଆସିଛନ୍ତି, ଯୋଉଟାକି ମୁଁ ଇନଭଲ୍ଭ ନୁହେଁ।
ତ ପୋଲିସ ବର୍ତ୍ତମାନ କହୁଛି ଆପଣଙ୍କ ପାଖରେ ଝିଅଟା ଅଛି, ଆପଣ କଣ ମତ ରଖିବେ?
ନା, ମୁଁ ଝିଅ କିଛି ବିଷୟରେ ହିଁ ଜାଣିନି।
ଯୋଉ ଆପଣଙ୍କ ଫଟୋ ଗୁଡିକ ଭାଇରାଲ ହଉଛି ବର୍ତ୍ତମାନ।
ତା ମୁଁ କହିପାରିବିନି।
ଏ ଯୋଉ ସବୁ ସାମଗ୍ରୀ ବାହାରିଛି, କଣ ସେ କାମ, ତା କାମ କଣ?
ସାମଗ୍ରୀ ହଉଛି ଗୋଟେ ପ୍ୟାଣ୍ଟ ବାହାରିଛି, ସେ ପ୍ୟାଣ୍ଟଟା ହଉଛି ରାଜୁ।
ତା ସାଙ୍ଗରେ ଆଉ ଯୋଉ ବାହାରିଛି ସେ ସବୁ କଣ?
ନା ଆଜ୍ଞା, ମୁଁ ସେସବୁ ଜାଣିନି।
ଏଟା ସବୁ କୋଉଠୁ ଆସିଲା?
ମୋର ମୁଣ୍ଡ ବିନ୍ଧା ମେଡିସିନ ଅଛି, ବାସ୍ ରଖିଛି।
ଆଉ ଯୋଉଟା ଥିଲା ସବୁ କୋଉଠୁ ବାହାରିଲା?
ନାଇଁ ଆଜ୍ଞା, କ୍ଷମା କରିବେ, ମୁଁ ଜାଣିନି ସେ ବିଷୟରେ।
ଆପଣ ଜାଣିନାହାନ୍ତି?
ନାଇଁ ଆଜ୍ଞା।
ଏଠି ଆଉ କିଏ ରହୁଛନ୍ତି? ଆଉ କାହାର ବାହାରୁଛି ସେ କି ନା ଆପଣଙ୍କର?
ନାଇଁ, ଗାଡି ବି ପିଲା କେତେବେଳେ କେମିତି ନିଅନ୍ତି।
ସେ ଗାଡି କାହାର?
ମୋର।
ଆଚ୍ଛା, ଏ ଜିନିଷ ଆପଣଙ୍କ ଗାଡିରୁ ବାହାରିଲା, କିଏ ରଖିଛି ବୋଲି ଭାବୁଛନ୍ତି?
ନା, ମୁଁ ତ ଫାର୍ଷ୍ଟ ଟାଇମ ଜାଣିନି, ମୁଁ ଏତେ
ନାଇଁ, ଗାଡିରୁ ଯୋଉ ବାହାରିଲା କାହାକୁ ସନ୍ଦେହ କରୁଛନ୍ତି? କିଏ ରଖିଛି ସେ?
ନା, ମୁଁ ସେମିତି ସନ୍ଦେହ କରିପାରିବିନି ଆଜ୍ଞା।
ଆପଣ ନିଜେ ରଖିଛନ୍ତି?
ଇଆଡେ ଗୋଟେ କଥା ଶୁଣନ୍ତୁ, ଆପଣଙ୍କ ସାଥିରେ ଗୋଟିଏ ଯୁବତୀ, 23 ବର୍ଷର ଯୁବତୀ ଫଟୋ ଘୁରି ବୁଲୁଛି, ଆପଣ ଯୋଉଥିରୁ କିସ୍ ଫିସ୍ କରୁଛନ୍ତି, ଏଇଟା କଣ କେତେ ଦୂର ସତ୍ୟ?
ନାଇଁ ଆଜ୍ଞା, ସତ୍ୟ ନୁହେଁ।
ଏଇଟା କଣ, ଆପଣ କଣ ମତରେ ରଖିବେ ଆପଣ?
ମତ କଣ ରଖିବି, ମୁଁ ତ ଦେଖୁଛି, ମୁଁ ଆଉ ମତ କଣ ରଖିବି?
ଆପଣ ଫଟୋ ଦେଖିଛନ୍ତି?
ଆଜ୍ଞା, ମୁଁ ମୋ ପାଖକୁ ଆସିଛି ଫଟୋ ବି।
ସେଇ ଫଟୋରେ ସେଇ ଫଟୋ ଆଇଛି, ଆପଣ ତାକୁ ନେଇ କଣ ଆପଣ କଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା। ମୁଁ ଆଉ କଣ ରଖିବି?
ଆପଣଙ୍କୁ କଣ ବଦନାମ କରାଯାଉଛି ନା କଣ କରାଯାଉଛି? ଆପଣ ତାକୁ ପ୍ରତିକ୍ରିୟା ରଖିବେନି?
ତାର ନିଶ୍ଚିତ ମୁଁ ବଦନାମ
ହଁ, କଣ ଯୋଉ ଫଟୋଟା ଦେଖିଲା ପରେ ଆପଣଙ୍କ ପ୍ରତିକ୍ରିୟା କଣ?
ନାଇଁ, ବଦନାମୀ ହଉଛି।
କିଏ କରିଥାଏ ବୋଲି ଆପଣ ଅନୁମାନ କରୁଛନ୍ତି?
ସେମାନେ ତାଙ୍କ ପରିବାର ସହ 8 ବର୍ଷ ହେଲା ଆସୁଥିଲେ।
କାହା ପରିବାର?
ଏଇ ଯୋଉ ଝିଅର ପରିବାର। 8 ବର୍ଷ ଆସୁଥିଲେ। 8 ବର୍ଷ ଆସିବା ଭିତରେ 8 ଦିନ ପୂର୍ବ, 8-10 ଦିନ ପୂର୍ବରୁ ଆସିଥିଲେ ମା ଆଉ ମାଉସୀ ତାଙ୍କର। ହଁ, ଆସିକିରି ମାଉସୀ ଆଉ ପୁତୁରା, ମାଉସୀ ପୁତୁରା ଆସିଥିଲେ। ପୁତୁରା ଆସିବା ଭିତରେ ସେଇ ଝିଅ ବିଷୟରେ କହିଲେ ଯେ ବାବା ଟିକେ ବୁଝାନ୍ତୁ। ମୁଁ କହିଲି ମୁଁ କଣ ବୁଝେଇବି, ସେଇ ତ ବୁଝେଇ ପାରିଲିନି ବୋଲି ମୁଁ ବନ୍ଦ କରିଦେଲି। ମୁଁ ବୁଝେଇବି କଣ? ଆଉ ତମେ ବାର ବାର ବି ଫୋନ କରିକିରି କହୁଛ, ମୁଁ କଣ ବୁଝେଇ ପାରିବି? ମୁଁ ଗୋଟିଏ ଜିନିଷ କହିଛି, ମୁଁ କିଛି ବୁଝେଇ ପାରିବିନି। ଯାହା ବୁଝେଇ ଆପଣମାନେ ହିଁ ବୁଝେଇବେ।
ସେ ଝିଅ କିନ୍ତୁ ଆପଣ ଆଗରୁ ଜାଣିଥିଲେ?
ହଁ, ଆଗରୁ ମା ବୋପା ପିଲା ସମସ୍ତେ ଆସନ୍ତି ଆଜ୍ଞା।
ସେ ଝିଅ ଘର କୋଉଠି?
ଘଟିବେନି।
ସେ ଏଠିକି ଆସନ୍ତି, 8 ବର୍ଷ ହେଲା ଆସୁଛନ୍ତି?
ହଁ।
ଝିଅଟିର ନାଁ କଣ?
ମାମାଲି।
ମାମାଲି ଡାକ ନା, ଭଲ ନାଁଟା?
ଭଲ ନା କି ସାହୁ ଗୋଟେ।
ଓହୋ। ଆପଣ କେତେ ବର୍ଷ ହେଲା ତାଙ୍କୁ ଚିହ୍ନିଛନ୍ତି?
8 ବର୍ଷର।
8 ବର୍ଷ। ଆପଣ ପାଖକୁ କେତେ ବର୍ଷ ହେଲା ଆସୁଛନ୍ତି?
ମୋ ପାଖକୁ 3 ବର୍ଷ, 8 ବର୍ଷ ହେଲେ 5 ବର୍ଷ ଖଣ୍ଡେ ଆସିଛି।
ଯୋଉ ସିଏ ଆପଣଙ୍କ ସେ ଯୋଉ ସିଏ ଝିଅଟି କଣ କରେ?
ପାଠ ପଢୁଥିଲା।
ପାଠ ପଢୁଥିଲେ। ଆପଣଙ୍କ ତାକୁ ନେଇକି ପୁରୀ ଯାଇଥିଲେ?
ନାଇଁ ଆଜ୍ଞା।
ଲଜରେ ରହିଥିଲେ?
ନାହିଁ ଆଜ୍ଞା।
ଆପଣଙ୍କ ଯୋଉ ଫଟୋ ଗୁଡିକ ବୁଲୁଛି ବର୍ତ୍ତମାନ, ପ୍ରତ୍ୟେକ ଫଟୋ ଗୁଡା ଦେଖିଛନ୍ତି ଆପଣ?
ହଁ।
ସେଇ ଫଟୋକୁ ନେଇକି ଆପଣ କେତେ ସତ୍ୟତା ଭାବୁଛନ୍ତି ଅଛି ବୋଲି?
ମୁଁ ତ ଆଜ୍ଞା କିଛି ଜାଣିପାରୁନି।
ମିଛ?
ଆଜ୍ଞା।
କପୋଳ କଳ୍ପିତ ନା? ମୁଁ କହିବିନି, ଆପଣ କୁହନ୍ତୁ କଣ କହିବେ?
କଣ କହିବି?
ଫଟୋ ଗୁଡିକୁ ନେଇ।
ନାଇଁ, ସେ ମିଛ ଆଜ୍ଞା।
ମିଛ?
ଆଜ୍ଞା।
ସତ କଣ?
ଯଦି।